ଟୋକିଓରେ ଚମକୁଛି ଓଡ଼ିଶା ଚିତ୍ରକଳା। କ୍ରୀଡ଼ା ମହାକୁମ୍ଭରେ ପ୍ରଦର୍ଶିତ ହେଉଛି ଶିଳ୍ପୀଙ୍କ କଳା। ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ କରାଯାଉଛି। ଏଥିପାଇଁ ଦୀର୍ଘ ଦିନରୁ ପ୍ରୟାସ କରିଥିଲେ କଟକର ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ। ପ୍ରଥମେ ବିଭିନ୍ନ ପ୍ରକାରର କ୍ରୀଡ଼ାକୁ ନେଇ ଚିତ୍ରକଳା ପ୍ରଦର୍ଶନୀ ଅଲିମ୍ପିଆ ଭର୍ଚୁଆଲ ଭାବରେ ଆୟୋଜନ କରାଯାଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ଦିଲୀପ ତିର୍କୀ। ଅଲିମ୍ପିକ ଅର୍ଗାନାଇଜିଂ କମିଟିର ସ୍ୱୀକୃତି ପରେ ଏହି ଚିତ୍ରଗୁଡ଼ିକୁ ଅଲିମ୍ପିକ ମେମୋରିଆଲ ହଲ୍ରେ ସୋରିଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ପ୍ରଦର୍ଶିତ କରାଯାଉଛି।
ସ୍ପୋର୍ଟସ୍ ରିଲେଟେଡ୍, ଅଲମ୍ପିକରେ ଯେଉଁ ସ୍ପୋର୍ଟସ୍ ଅଛି, ବିଭିନ୍ନ ପ୍ରକାର ସ୍ପୋର୍ଟସ୍, ତା ଉପରେ ସେମାନେ ସବୁ ଗୋଟେ ଲେଖା ଛବି ଆଙ୍କିଲେ। ଚିତ୍ରକଳା ବି ଅଛି, ସ୍କଲ୍ପଚର୍ ବି ଅଛି। ସେମାନେ ପଠେଇଲେ। ପଠେଇଲା ପରେ ମୁଁ ସେ ଡିଟେଲ୍ ପ୍ରାୟ 72 ଜଣ ଆର୍ଟିଷ୍ଟ ଆମ ପାଖକୁ ପଠେଇଥିଲେ। ସେଥିମଧ୍ୟରୁ 52 ଜଣ ଆର୍ଟିଷ୍ଟଙ୍କର ଆମେ ସିଲେକ୍ସନ୍ କଲୁ। ତା ଦେହରୁ ଓଡ଼ିଶାରୁ 30 ଜଣ ଅଛନ୍ତି।
ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 72 ଜଣ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ 32 ଜଣଙ୍କ ଚିତ୍ର ସ୍ଥାନ ପାଇଛି। ବିଦେଶରେ ବିଶେଷକରି ଅଲିମ୍ପିକରେ ଓଡ଼ିଆ ଚିତ୍ରକଳା ପହଞ୍ଚି ପାରିଥିବାରୁ ଖୁସିବ୍ୟକ୍ତ କରିଛନ୍ତି କଳାକାର।
ଆର୍ଟର ଯେଉଁ ମାନ୍ୟତା ଆମର ଇଣ୍ଡିଆର ଅଛି ବା ଓଡ଼ିଶାର ଅଛି, କଟକର ଅଛି, ଏଇଭଳି ଜିନିଷ ଗୁଡ଼ା ଆଗରୁ ହେଇପାରୁନଥିଲା, ଯେଉଁଟାକି ଏବେ ସାନ ଭାଇ ହଉ, ତାଙ୍କର ଗ୍ରୁପ୍ ହଉ, ଯେଉଁ ପ୍ରକାର ଚେଷ୍ଟା ଚଲେଇକିରି ଏତେ ବାଟ ଯାକେ ନେଇଛନ୍ତି, ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ଆହୁରି ଉନ୍ନତମାନଙ୍କର ହେବ।
I am deeply honored that along with my all Indian and international artists and their work has been selected and exhibited in virtual art show Olympia Tokyo, Japan 2021. I wish all these participants my best wishes.
ଏହି ପ୍ରଦର୍ଶନୀ ମାଧ୍ୟମରେ ଓଡ଼ିଆ ଚିତ୍ରକଳାର ମାନ ସମଗ୍ର ବିଶ୍ୱରେ ବୃଦ୍ଧି କରାଇବା ହିଁ ଆଇସିଏର ଲକ୍ଷ୍ୟ ବୋଲି କହିଛନ୍ତି ଚିତ୍ରଶିଳ୍ପୀ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।